ମୁଁ ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ସମୟର ଅପଡେଟ୍ ଦେବା ପାଇଁ ଚାହିଁବି। ଏ ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ସରିଯାଇଛି। ଯେଉଁ ତିନି ଜଣ ମାଟି ତଳେ ଫସି ଯାଇଥିଲେ, ଧସି ଯାଇଥିଲେ, ସେମାନଙ୍କୁ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ସେ ତିନି ଜଣଙ୍କ ମଧ୍ୟରୁ ଯାହା ସୂତ୍ରରୁ ଖବର ଆସୁଛି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣଙ୍କୁ ବର୍ତ୍ତମାନ ଟ୍ରମା ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଉଛି। ଯଦିଓ ଦୁଇ ଜଣଙ୍କର ମୃତ୍ୟୁକୁ ଅଫିସିଆଲି ମେଡ଼ିକାଲ ପକ୍ଷରୁ ଘୋଷଣା କରାଯାଇ ନାହିଁ, ଯାହା ସୂତ୍ରରୁ ଜଣାପଡ଼ୁଛି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଯାହା ଆପଣ କହୁଥିଲେ, ଆପଣ ଠିକ୍ ମୋ ପଛପଟେ ଆପଣ ଦେଖୁଛନ୍ତି, ଏ ପଛପଟେ ବର୍ତ୍ତମାନ ଇଏ ତାଳଦଣ୍ଡା କେନାଲର ଇଏ ସମ୍ପ୍ରସାରଣ କାମ, ଇଏ ନବୀକରଣ ସୌନ୍ଦର୍ଯ୍ୟକରଣ କାମ ଚାଲିଥିଲା। ଇଏ ବ୍ରିଟିଶ ଅମଳର ପୋଲ। ପୋଲ ଦୁଇ ପଟ ସାଇଡ଼୍ରେ ମଧ୍ୟ ଯେଉଁ ଦୁଇଟି ଯାକ ପ୍ରାଚୀର ଥିଲା, ସେଗୁଡ଼ିକ ମଧ୍ୟ ବ୍ରିଟିଶ ଅମଳର। ଏବଂ ଏଇଟା ହେଉଛି ଏଇ ଯେଉଁ ଆପଣଙ୍କର ଯେଉଁ ଏରିଆରେ ଆମେ ଅଛେ, ସେଇ ଏରିଆରେ ଏକ ବିରାଟ ବଡ଼ ପାହାଚ ଥିଲା। ପାଖାପାଖି 18ରୁ 22ଟି ପାହାଚ ଥିଲା, ଯେଉଁ ପାହାଚ ଦେଇକରି ଲୋକମାନେ ଆସି ତାଳଦଣ୍ଡା କେନାଲରେ ଏଠି ଗାଧୁଆ କାମ କରନ୍ତି, ତାଙ୍କର ସ୍ନାନ କରନ୍ତି। ତେବେ ଯେତେବେଳେ କାମ ଆରମ୍ଭ କରାହେଲା, ଏଗୁଡ଼ିକ ସବୁ ବନ୍ଦ ରଖାଯାଇଥିଲା। ତେବେ କାମ ଚାଲିଥିବା ସମୟରେ ସମ୍ଭବତଃ ଏ ତିନି ଜଣ ଯାକ ଶ୍ରମିକ ଯେଉଁମାନେ କାମ କରୁଥିଲେ, ଉପରେ ଗୋଟେ ବଡ଼ ପ୍ରାଚୀର ଥିଲା ବା ଗୋଟେ ବଡ଼ ଧରଣର ଗୋଟେ ପୁରୁଣା ପାଚେରୀ ଥିଲା। ପାଚେରୀକୁ ଲାଗି ରହିଛି ଯେଉଁ କାମ ଯେତେବେଳେ ଖୋଳା ଯାଉଥିଲା, ତଳେ ଖୋଳା ଯାଉଥିଲା, ସେତେବେଳେ ପାଚେରୀଟି ଧସିଥିଲା ବା ଭାଙ୍ଗି ପଡ଼ିଥିଲା। ପାଚେରୀ ସହିତ ପାଚେରୀକୁ ଲାଗି ରହିଥିବା ଯେଉଁ ଆପଣଙ୍କର ଯେଉଁ ରାସ୍ତା ଏବଂ ଭିତରେ ଥିବା ମାଟି, ଇଏ ସବୁ ଧସିଥିଲା, ଏକା ସଙ୍ଗେ ତତ୍କ୍ଷଣାତ୍ ଧସିଥିଲା ଏବଂ ସେଇଥିରେ ଇଏ ତିନି ଜଣ ଯାକ ଫସି ଯାଇଥିଲେ, ଅର୍ଥାତ୍ ପୋତି ହୋଇ ପଡ଼ିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଖବର ଦିଆଗଲା ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗକୁ, ସେମାନେ ଆସି ପହଞ୍ଚିଲେ ଏବଂ ଦେଢ଼ ଘଣ୍ଟା 2 ଘଣ୍ଟାର ଅପରେସନ୍ ପରେ ସେ ତିନି ଜଣଙ୍କୁ ବର୍ତ୍ତମାନ ବାହାର କରାଗଲା ଏବଂ ଏସି ପଠାଗଲା। ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଇଏ ଘଟଣା କିପରି ଘଟିଲା, କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, ତା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଏବଂ ତଦନ୍ତ ପାଇଁ ଜିଲ୍ଲାପାଳ ବର୍ତ୍ତମାନ ତାଙ୍କ ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ
ଏ ଘଟଣାର ତଦନ୍ତ ପାଇଁ ଜିଲ୍ଲାପାଳ ଆଲୋଚନା କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇସାରିଛନ୍ତି। ଆପଣଙ୍କ ପାଖକୁ ଫେରିବି ଦୀପେଶ, କିନ୍ତୁ ଏ ଘଟଣାକୁ ନେଇ କ'ଣ କହିଛନ୍ତି ସୁଭାଷ ସିଂ, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇବା।
ଏ ଦୁର୍ଘଟଣାକୁ ଆମେ ସେଇଭଳି ଭାବରେ ବିଚାର କରିବା ଦରକାର। ଆମେ ତାପରେ କ'ଣ ପ୍ରତିକାର ହେଇପାରିବ ବିଚାର କରିବା, ଆଉ ଅବସ୍ଥାକୁ ଦେଖି ଆମେ ପଦକ୍ଷେପ ନେବା। ଗୋଟେ ଦୁର୍ଘଟଣା
ଆପଣଙ୍କୁ ଲାଗୁନି ଇଏ ଗୋଟେ ଅବହେଳା, ଗୋଟେ ଲାପରବାହୀ?
ସେମିତି ବର୍ତ୍ତମାନ କିଛି କହିହେବନି, ତାପରେ ତଦନ୍ତ ପ୍ରକ୍ରିୟା ହେଲେ ଯାହା ନିର୍ଦ୍ଦେଶ ଜଣାପଡ଼ିବ।
ତେବେ ବର୍ତ୍ତମାନ ସମୟରେ ମଧ୍ୟ ଆମେ ଅପଡେଟ୍ ନେଉଥିଲୁ, ଦୀପେଶ ଆମ ସହିତ ଯୋଡ଼ି ହୋଇଥିଲେ। ଦୀପେଶ, ବର୍ତ୍ତମାନ ସମୟରେ କ'ଣ କେଉଁ କେଉଁମାନେ ସେଠାରେ ଉପସ୍ଥିତ ଅଛନ୍ତି, କିଛି ଅଧିକାରୀମାନେ, ଏବଂ ତଦନ୍ତ ପାଇଁ ଯଦିଓ ନିର୍ଦ୍ଦେଶ ଦିଆସରିଛି, କିନ୍ତୁ ସେଠୁ ଆପଣ କହୁଛନ୍ତି ଯେ ରେସ୍କ୍ୟୁ ଅପରେସନ ମଧ୍ୟ ସରିଲାଣି, କ'ଣ ବର୍ତ୍ତମାନ କରାଯାଉଛି ସେଠି ବା କେଉଁ ଅଧିକାରୀମାନେ ସେଠାରେ ଉପସ୍ଥିତ ଅଛନ୍ତି, କିଭଳି ଯାଞ୍ଚ ଏବେ ଚାଲିଛି?
ନାଇଁ ଦେଖନ୍ତୁ, ହଁ ଦେଖନ୍ତୁ, ବର୍ତ୍ତମାନ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଥିଲା, ଯେଉଁ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ତାହାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି ଏବଂ ବର୍ତ୍ତମାନ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁମାନେ ଏଠି ଉଦ୍ଧାର କାର୍ଯ୍ୟରେ, ରେସ୍କ୍ୟୁ କାର୍ଯ୍ୟରେ ଯେଉଁମାନେ ନିହିତ ଥିଲେ, ସେମାନେ ଏବେ ବି ଉପସ୍ଥିତ ଅଛନ୍ତି, ତାଙ୍କ ଅଫିସରମାନେ ଅଛନ୍ତି। ଏବେ ପୋଲିସ କମିଶନର ଆସି ପହଞ୍ଚି ଏ ଘଟଣାସ୍ଥଳରୁ, ଗ୍ରାଉଣ୍ଡ ଜିରୋରୁ ସମସ୍ତ ପ୍ରକାର ତଥ୍ୟ ଡିସିପିଙ୍କ ଠାରୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଯାହା କହିବାର କଥା ବା ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଯାହା ଡିସିପିଙ୍କର କହିବା କଥା ଯେ କାମ ଚାଲିଥିବା ଅବସ୍ଥାରେ ଏପରି ଏକ ଘଟଣା ଘଟିଛି, ନିଶ୍ଚିତ ଭାବରେ ଦୁଃଖଦାୟକ। କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାହା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ତୁରନ୍ତ ଯାହା କରାଯିବା କଥା କରାଯାଇଛି। କମିଶନର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରିବା ପଏଣ୍ଟ ଅଫ୍ ଭ୍ୟୁରୁ ଏଠାରେ ଦୁଇ ପଟ ସାଇଡ଼୍ରେ ପୋଲିସ ମୁତୟନ କରାଯାଇଥିଲା। ଉପରେ ମୋର ଠିକ୍ ଉପରେ ଆପଣଙ୍କ ଯେଉଁଠୁ ଆମେ ଆପଣଙ୍କୁ ରିପୋର୍ଟ ଦେଉଛୁ, ତାର ଠିକ୍ ଉପରେ ବର୍ତ୍ତମାନ ବ୍ୟାରିକେଟିଂ କରିଦିଆଯାଇଛି। କମିଶନର ପୋଲିସ ପକ୍ଷରୁ ବର୍ତ୍ତମାନ ବ୍ୟାରିକେଟିଂ କରିଦିଆଯାଇଛି, ଯାହାଫଳରେ ଆଉ ସେଇପଟ ଦେଇକି ଉପର ବାଟରେ କେହି ଯିବା ଆସିବା କରିପାରିବେ ନାହିଁ, କାରଣ ଉପର ବାଟରେ ଯିବା ଆସିବା କରିବା ମଧ୍ୟ ବର୍ତ୍ତମାନ ବିପଜ୍ଜନକ ହୋଇପଡ଼ିଛି। ଯାହା ମୁଁ ପୂର୍ବରୁ ଆପଣଙ୍କୁ କହୁଥିଲି, ଯେତେବେଳେ କାମ ଚାଲିଥିଲା ସେ ପାଚେରୀର ସାଇଡ଼୍ରେ ସୁରକ୍ଷା ଦୃଷ୍ଟିକୋଣରୁ ଯେଉଁ ଲୁହା ପିଲର ଗୁଡ଼ିକ ଦିଆଯିବା କଥା, ସମ୍ଭବତଃ ସେଗୁଡ଼ିକ ଦିଆଯାଇନଥିଲା। କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ତାହା ମଧ୍ୟ ସାମ୍ନାକୁ ଆସିବା ନିହାତି ଜରୁରୀ। ଯେତେବେଳେ ଲେବରମାନେ, ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର କ'ଣ ନିରାପତ୍ତା ଥିଲା, ସେମାନଙ୍କର କ'ଣ ସୁରକ୍ଷା ଥିଲା, ସେମାନେ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲେ, ତାହା ମଧ୍ୟ ଜଣାପଡ଼ିବା ନିହାତି ଦରକାର। ଯଦିଓ ଏହା ଏକ ଅଘଟଣ, ପ୍ରାଥମିକ ଭାବରେ ଯଦିଓ ଏହା ଏକ ଅଘଟଣ ଭାବରେ ସାମ୍ନାକୁ ଆସିଛି, ଏକ ଦୁର୍ଘଟଣା ଭାବରେ ସାମ୍ନାକୁ ଆସିଛି, କାରଣ କେହି କେବେ ଜାଣିନଥିଲେ ବା ଠିକାଦାରଠୁ ଆରମ୍ଭ କରି ଯେଉଁମାନେ କାମ କରୁଥିଲେ ସେମାନେ କେହି କେବେ ଜାଣିନଥିଲେ ଯେ ତାଙ୍କ ସହିତ କିଛି ମୁହୂର୍ତ୍ତ ପରେ ଏପରି ଏକ ଘଟଣା ଘଟିବ ବୋଲି, ଏପରି ଏକ ଅଭାବନୀୟ ଘଟଣା ଘଟିବ ବୋଲି ଜାଣିନଥିଲେ। କିନ୍ତୁ ଯାହା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା କଥା ତାହା ଗ୍ରହଣ କରାଯାଇଥିଲା କି? ଯଦି ଗ୍ରହଣ କରାଯାଇଥିଲା, କ'ଣ ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଏସବୁ ଦିଗକୁ ନେଇ ମଧ୍ୟ ଯାଞ୍ଚ କରାଯିବ ଏବଂ ଘଟଣାସ୍ଥଳରେ ମଧ୍ୟ ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲାପାଳ, ତା ସହିତ ତଦନ୍ତ ନିର୍ଦ୍ଦେଶ ମଧ୍ୟ ବର୍ତ୍ତମାନ ସମୟରେ ଦିଆଯାଇଛି।